ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ନମିତା ଚନ୍ଦନ ଲଭ୍ ଏକ୍ସପ୍ରେସ୍ର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଉଠି ସାରିଲିଣି। ଉଠିକି ମୁଁ ରାସ୍ତା ଆଡ଼କୁ ଆସିଛି ବୁଲିବା ପାଇଁ। ହଁ, ଦେଖନ୍ତୁ, ରାସ୍ତା ଆଡ଼କୁ ଆସିଛି ବୁଲିବା ପାଇଁ। ଆଉ ଏଇଠି ଟିକେ ଗାଁକୁ ଆସିଲି, ରାସ୍ତା ଆଡ଼କୁ ଆସୁ ବୁଲାବୁଲି କରିବା ପାଇଁ। ବୁଲାବୁଲି କରି ଟିକେ ଫ୍ରେଶ୍ ହେଇକି ଯାଉ। ଆଉ ହଁ, ଆଉ ମୁଁ ସକାଳୁ ସକାଳୁ ଉଠିକି ଆସିସାରିଲିଣି। ଆଉ ଚାଲନ୍ତୁ ଯିବା, ଟିକେ ମର୍ଣ୍ଣିଂ ୱାକ୍ କରି ଯିବା, ଟିକେ ବୁଲିବାଲି ଫ୍ରେଶ୍ ହେଇକି ଆସିବା। ଆଉ ହଁ, ଆଉ ଗାଁରେ ସବୁ ଆଜି ସବୁ କ'ଣ ହେବ, ଆପଣମାନଙ୍କ ସହିତ ସବୁ ଦିନ ଭରି ସେୟାର କରିବି। ଆଉ ଦେଖନ୍ତୁ, ଆଜି ଆଉ କ'ଣ ସବୁ ପ୍ଲାନ୍ ରହୁଛି। ଆଜି ମୋ ସାଙ୍ଗମାନେ, ସେ ଗୋଟେ ସାଙ୍ଗ ନଥିଲା, ସେ ଆସିବ। ସେ ଆସିଲେ କ'ଣ ସବୁ ହେବ। ନମିତା ତ ତାଙ୍କ ଗାଁରେ ଅଛନ୍ତି ଆଉ ମୁଁ ଏକୁଟିଆ ଏଠି। ଆଉ ଦିନ ଭରି ଯାହା ସବୁ ହେବ, ଆଉ ଦେଖିବା ଆଉ କ'ଣ ସବୁ ଆଜି ହେଇପାରୁଛି। ଏଇ ରାସ୍ତାକୁ ଯେତେବେଳେ ଗାଁକୁ ଆସିଲେ, ଏଇ ରାସ୍ତାରେ ବୁଲାବୁଲି ହେନ୍ ଟେନ୍ ସବୁ କିଛି। ଏ ରାସ୍ତାରେ ଯେତେ ଗଛ ଫଛ ଅଛି, ସବୁ ଆମ ସେ ପିଲା ସବୁ ଲଗେଇଥିଲେ। ହଁ, ଗାଁକୁ ଆସିଲେ ଗାଁ ଇଏ ମଜା କିଛି ଅଲଗା। ଦେଖିପାରୁଥିବେ, ପୁରା ବିଲ ଚାରିପିଠିର। ହଁ, ଚାରିପିଠି ପୁରା ବିଲ। ହଁ, ଠିକ୍ ଅଛି, ଚାଲନ୍ତୁ। ହଁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି ଆଉ ଦେଖିବା ଆଉ କ'ଣ ସବୁ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଆଜି ଆମର ସୂତା ଦିଆହେଉଛି। ଆଉ ଏଇଟା ଆମର ହେବ, ଆଉ ଦୁଇ ତିନି ଭଳିଆ ଘର ହେବ। ତ ଏଇଠି ସୂତା ଦିଆହେଉଛି। ସୂତା ଦିଆ ହେଇସାରିଲା ପରେ ତାପରେ ଇଏ ଘର, ଏ ଘରକୁ ଲଗା ହେଇକି ଏଇଟା ହେବ। ଆଉ ଏ ଜାଗାରେ ଆଉ ହାତୁଡ଼ି ଏଇଠି ଗୋଟେ ଥୁଆ ହେଇଥିଲା। ଓ ହେଇ, ଏଇ ମୋ ଉପରେ ପଡ଼ିବ। ସେ କିଏ ଗୋଟେ ମୋତେ ଫୋନ୍ କଲାଣି। ହଁ।
ଏମିତି ଖାଲି କରିଦେଉଛି ତାରକୁ ତାରକୁ।
ହଡ଼ାଇ କ'ଣ କହୁଛି?
ହେଇଲା।
ଏଟା ବଡ଼ ଆପଣଙ୍କର ରାଜୁ ଭାଇଙ୍କର।
ନା ନା।
ହଁ।
ଲାଲ ଦାଦା।
ନାଲ, ହଁ, ସେପଟେ, ଏପଟ ନାଲ।
ଯିବା ଆସିବା।
ଆରେ ଆରେ, ଇଏ ଜାଗା ଦାଦା, ଏଇଟା ବେଷ୍ଟ ହେଲା ନା। ଏଇଟା କ'ଣ ହବ? ମାନେ ଅଣଚଡ଼ିଆ ହିସାବ କିତାବ କରି ବାଣ୍ଟ କଲେ ନା ଆଉ ବଢ଼ିଆ ରକମ ହେଇଥାନ୍ତା। ଏପଟେ ଦୁଇ ତିନି ଇଏ ତ ଜାଗା କ'ଣ ବେଷ୍ଟ, ଯିଏ କିଛି କାମ କରୁନି।
10 ଫୁଟର ଇଏ ଘର ହେଲା, ଇଏ ବି ନେଇଗଲା 13 14 ଫୁଟ।
ଏଇଟା ରହିଲା।
ନାଇଁ, ସଦର ବାଟ ଏପଟେ ଥିଲା।
ତମେ ତା ସହିତ କଥାବାର୍ତ୍ତା ହେଇଗଲ।
ଆରେ ମାନେ
ନା ନା, ସେଇ କଥାବାର୍ତ୍ତା ହେଇଗଲା ନା। ତମେ ଯୋଉ ଆଗକୁ ଖଣ୍ଡେ ରହିଥିଲା ଯେ ବାକି ତମେ କହିଥାନ୍ତ ତାକୁ ନେଇଯାଅ।
ଆରେ ମାନେ ଯେ ଏଇ ଘରଟା ଇଏ ହେଇଗଲା ନା।
ଏଇଟା ଯଦି ଫାଙ୍କା ରହନ୍ତା, ଏଇଟା ବାଟ ଏଇପଟୁ କରିଦିଅନ୍ତୁ, ବଢ଼ିଆ।
ଭଲ ହୁଅନ୍ତା।
ଫାଙ୍କା ରହିବ।
ଫାଙ୍କା ରହିବନି ଏବେ, କିନ୍ତୁ କହି ହଉନି ସିଏ କ'ଣ କେତେବେଳେ କରିବ।
କ'ଣ କରିବେ ସେଠି?
ଏଠି
ଲାଟ୍ରିନ୍ ବାଥରୁମ୍ ହବା ଛଡ଼ା କିଛି ହେଇପାରିବନି।
ହଁ, ବାଟ ଏପଟକୁ ଖୋଲିଦେଲେ ଆହୁରି ଭଲ ହୁଅନ୍ତା ଯେ। ସିଏ ଆଗରେ କରିନି ନା, ସେ କେତେବେଳେ କରିବେ ନ କରିବେ, କ'ଣ କରିବେ, କେତେ ଠିକ୍ ଠିକଣା ନାହିଁ।
କଳି ଭାରି।
ସେଇଆ ପଛରେ ଇଏ হয়, ଏପଟେ ବୁଝିଦେଇକି ଏପଟେ କାଢ଼ି ପକେଇବୁ, କ'ଣ କ'ଣ ହଁ। ଚାଲନ୍ତୁ, ସୂତା ଦିଆ ଚାଲିଛି ଏବେ।
ଅଡ଼ା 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 ଖୋଲିଦିଅ।
ଏ ସେପଟେ ଦାଗ ଦିଆ ହେଇନି ନା।
ଟିକେ ଟିକେ ଏପଟ ସେପଟ ହେଲେ
କିଛି ହବନି, ସେଣ୍ଟର ଜାଗା ଅଛି।
ଏ ତ ଟ୍ୟୁବୱେଲ୍ ହେଇନଥିଲା।
ଟ୍ୟୁବୱେଲ୍ ନଥିଲା?
ଆମ ପାଇପ୍ ଆଣି।
ଟ୍ୟୁବୱେଲ୍ ଖୋଳା ହେଇଥିଲା ନା?
ପାଇପ୍।
ସେଟା
ସେ ଖୋଳିକି ତଳକୁ ନେବୁ, ଆଉ କ'ଣ କରିବୁ? ତଳକୁ ନେବୁ, ପୁଣି ବୁଝି ପକେଇବୁ। ପାଇପ୍ଟା ତ ତଳେ ଯିବ, କାମ ଖତମ। ଆଉ କ'ଣ କରିବୁ?
କୋଉ ପାଇପ୍ ନେବୁ?
ଲାଟିନ୍ ପାଇପ୍ ସେଇଠି ଅଛି। ଆରେ ଗୋଟେ ପ୍ୟାକେଟ୍ ଅଛି ରେ ସେଇଠି।
ପ୍ୟାକେଟ ଆଉ କ'ଣ ହବ?
ପ୍ୟାକେଟ ରଖିଛି।
ଗୋଟେ ପ୍ୟାକେଟଟା।
ଇଏ କରୁଥା କରିକି।
ହଉଛି ହଉଛି, ଆପଣ ଯାହା କହୁଛନ୍ତି ହଉଛି ସବୁ। ତମେ
ଦେଖୁନ, ଖାଲି ସେଠି ଖୋଳିଦେଲେ କଣ?
ସିଆଡୁ କାଇଁ ଖୋଳିବ?
କହୁଛି ତଳେ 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 ବା ଆଉ ହଁ, ଆଉ କିଏ ଖୋଳିବ?
କେତେଟା ରୋଷେଇ ଘର କରିବ?
କିଛି ନାହିଁ, ଭସ୍ ଭସ୍ ବାହାରିବ।
ଉପର ମାଟି କାଢି ସାରିଲା ପରେ କୋଦାଳ ମାଟି କାଢି।
ନା ନା। ବାପି, ହଡ଼ାଇବ ଖଣି।
ये भगवान, क्या जुल्म है!
ଖୋଳିବ ନା କ'ଣ?
ପୁରା ପସ୍କା ମାଟି।
ହଁ, ସେଇ ତ, ଆଉ କି କରିପାରିବ?
ତାପରେ ପୁଣି
ଇଏ ପୁରା ଖତ ଫତ ଥିଲା ବା। ହଁ, ଚାଲ, ଷ୍ଟାର୍ଟ ହେଇଗଲା। ବାପି ଫାଷ୍ଟ ଷ୍ଟାର୍ଟିଂ କରିଦେଲେ ଆଉ। ହଁ।
କାମ କରିବାକୁ ଆସିବ ଆଉ କଣ ଠିଆ ହେଇକି।
ଖୋଳା ଖୋଳି ସୁରୁ।
ଉଠି ଟିକେ।
ଶାବଳ ମାରିଦିଅ।
ନା, ଶାବୁଳ ମାରିଦେ, ହାଲୁକା ଟିକେ।
ସିଏ ପାରିବ, ସେ ଚିରା ତାର ରଖିଛି କଣ।
ତ ସୁରୁ ହେଇଗଲା କାମ କାର୍ଯ୍ୟ। ଆଉ ଏଇଠି ଏବେ ଘର ହବ ଆଉ ତାପରେ ଦେଖାଯିବ କ'ଣ ହେଉଛି ସବୁ। ଆଉ ଚାଲନ୍ତୁ, ଆଜି ଦିନ ଭରି କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଆମର ସୂତା ଦିଆ ହେଇଗଲା, ତ ଏବେ ନିଅଁ ଖୋଳା ହେଉଛି। ଆଜି ନିଅଁ ଖୋଳା ହେଉଛି, ତାପରେ କ'ଣ ସବୁ ହେବ ଆଉ। ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବା ଆଉ କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ, ଏବେ ଆମର ନିଅଁ ଖୋଳା ଚାଲିଛି। ସେଇ ଖୋଳା ହେଇଗଲାଣି। ଏଠି ଗୋଟେ, ଏପଟେ ଗୋଟେ, ଆଉ ଏପଟେ ଖୋଳା ଚାଲିଛି। ମାଟି ଏଇଠି ପଡ଼ିଛି। ବାପି ଦୁଇଟା ଖୋଳି ସାରିଲେଣି, ଦୁଇଟା ଗାତ। ହଁ, ଆଉ ଏପଟେ ହଡ଼ାଇ, ତମ ଗାଁ ଲୋକ ଦେଖୁଥିବେ ହଡ଼ାଇ।
କିଏ?
ତମ ଗାଁ ଲୋକ ସବୁ ଦେଖୁଥିବେ।
ଲାଇଭ୍ ଭିଡ଼ିଓ।
ଆଉ ଏଠି ଏପଟରେ ଆଉ ଗୋଟେ ଖୋଳା ହବ, ଏପଟେ ଆଉ ଗୋଟେ, ଏଠି ଗୋଟେ ଖୋଳା ହବ।
ଚାଲିଛି। ମୋବାଇଲରେ ଦେଖୁଥିବେ, ଫେସବୁକରେ।
ତ ଏଇ ବାପା ଗାଧେଇକି ଆଇଲେଣି।
କାହିଁ ତୁମେ ଏମିତି କରୁଛ? ଝାଡ଼ା ପିଡ଼େଇଲୁଣି ଆମକୁ।
ହଁ, ଠିକ୍ ଅଛି, ଚାଲନ୍ତୁ। ଆଉ ଚାଲନ୍ତୁ ଯିବା ଗାଧେଇବା ଏବେ। 1:30 ବାଜିଲାଣି।
କିଏ ଗ୍ଲାସ ନେଇଗଲେ ବାପା, ଭାଙ୍ଗି ଭୁଙ୍ଗି ଯିବ।
ଥାଉ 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 ସେଇଠି। ହୁଁ ଦେଖନ୍ତୁ, ତ ଏପଟରେ କାମ ଚାଲିଛି, କାମ ହେଇଯାଉ, ମୁଁ ଗାଧେଇ ପଡ଼ି ଆସେ। ହଁ, ଚାଲନ୍ତୁ ସାଙ୍ଗମାନେ, ଦ୍ୱିପହରେ ଏତେ ପରିଶ୍ରମ ହେଇଥିଲା ଯେ ଗାତ ଫାତ ଖୋଳା ହେଉଥିଲା, ସେଇଠି ଥିଲି। ଦେନ୍ ପୁରା ଶୁଖିକି ମୋ ମୁହଁ ପୁରା କଳା କାଠ ପଡ଼ିଗଲାଣି। ଆଉ କ'ଣ କରିବା, କାମଟା ଚାଲିଛି ଆଉ ସେଠି ଥିଲି। ଆଉ ତ ଦ୍ୱିପହରେ ଖାଇ ପିଇ ବହୁତ ଥକା ଲାଗିଥିଲା, ଶୋଇପଡ଼ିଲି। ତ ସଞ୍ଜବେଳେ ଦ୍ୱିପହର ହେଇଗଲା, ଏବେ 4ଟା 4:30 5ଟା ଖଣ୍ଡେ ବାଜିଲାଣି। ତ ମୁଁ ଆଉ ଉଠିକି ଆମ ରାସ୍ତା ଆଡ଼କୁ ଟିକେ ଆସିଲି ବୁଲିବା ପାଇଁ। ବୁଲିଲେ ଟିକେ ନଈକୂଳ ହାୱା ଲାଗେ, ଟିକେ ଭଲ ଲାଗେ। ହଁ, ଆଉ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ମୁଁ। ତ ଯେଉଁ ଚିଙ୍ଗୁଡ଼ି ପ୍ଲାଣ୍ଟ, ଯେଉଁ ଚିଙ୍ଗୁଡ଼ି ମତଲବ କ'ଣ ଆମର କହୁଛ ସେଟା, ପ୍ରୋନ୍ସ, ହଁ, ଇଂଲିଶରେ ପ୍ରୋନ୍ସ କୁହନ୍ତି ଯେଉଁ ଚିଙ୍ଗୁଡ଼ି। ତ ତାର ପୁରା ପ୍ଲାଣ୍ଟ ଯେଉଁ ବନା ହେଇଛି, ହଁ, ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ଦେଖିବେ, ଏଠି ଆମ ଗାଁରେ ଜଣେ ପ୍ଲାଣ୍ଟ ବନେଇଛି। ତ ବହୁ କମ୍ ସେ କମ୍ 1, 2, 3, 4, 5, 5ଟା 6ଟା ଖଣ୍ଡ ପ୍ଲାଣ୍ଟ ବନା ହେଇଛି। ତ ମୁଁ ସେଇଟା ଆପଣମାନଙ୍କୁ ଏବେ ଦେଖାଉଛି, ଦେଖନ୍ତୁ। ଇଏ ଦେଖନ୍ତୁ, ଇଏ ପୁରା ବନା ହେଇଛି, ସେ ଆମ ଗାଁର ଜଣେ କରିଛନ୍ତି। ତ ବଢ଼ିଆ ଲାଗୁଛି। ତ ଚିଙ୍ଗୁଡ଼ି ପ୍ଲାଣ୍ଟ ହେଇଛି। ଆଉ ତ ଚାଲନ୍ତୁ ଯିବା, ମୁଁ ଟିକେ ଫ୍ରେଶ୍ ହେଇଯିବି। ତ ଏଇଠି ଟିକେ ବୁଲିବାଲି ଟିକେ ଯିବା, ବୁଲିଲେ ଟିକେ ଭଲ ଲାଗେ। ତ ବୁଲିକି ଯିବା। ଆଉ କ'ଣ ଚାଲିଛି ଦେଖନ୍ତୁ। ଆଜି ସେଠୁ ଆସି ସାରିଲା ପରେ ମୁମ୍ବାଇରେ ତ ଏଇଭଳିଆ ସବୁ ଲାଇଫ୍, ଗାଁରେ ସବୁ ଏଇଭଳିଆ ମଜାମସ୍ତି ଲାଇଫ୍। ଆଉ ଚାଲିଛି ଆଉ କ'ଣ କରିବା। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମ ଏରିଆ ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି, ବ୍ଲଗ୍ରେ ବନେଇ ରୁହନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ମାର୍କେଟ ପଳେଇ ଆଇଛି। ଆଉ ମାର୍କେଟରେ ଆସି ମୁଁ ଟୁଲୁଆନା ଦୋକାନରେ ବସିଛି। ହଁ, ତାର କାମ ଚାଲିଛି। ଆଉ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ମୁଁ ସେ ସାଙ୍ଗଟା ଆସିନି ଏପର୍ଯ୍ୟନ୍ତ, ସିଏ ଆସିଲେ ଆଉ କୁଆଡ଼େ ବୁଲାବୁଲି କରିମୁ। ଆଉ ଆଜି ମୁଁ ଟୁଲୁଆନା ଦୋକାନରେ ବସିଛି। ଆଉ ଏ ବାମୁଣ କାମ କରିବ ବୋଲି ଚାଲିଛି। ଆଉ ଦେଖିବା ନା, ଏଟା ଡାଇରେକ୍ଟ କ୍ୟାମେରାରେ କ୍ୟାମେରା ସୁଟିଂ ହେବ। ଏ ଆମ ଟୁଲୁଆନା ମା ଦୁର୍ଗା କ'ଣ ମୋବାଇଲ କମ୍ୟୁନିକେସନ୍ ନା କ'ଣ, କନପଡ଼ା ବଜାର। କେହି ବି ଆସିବେ ଏଠି ସାମାନ ନେଇପାରିବେ। ମୋବାଇଲ ରିପେୟାରିଂ ବି ହେଉଛି ଆଉ ମୋବାଇଲ ସେଲ୍ ବି, ରିପେୟାରିଂ ବି, ପାର୍ଟସ୍ ବି। ତ ଚାଲନ୍ତୁ, ମୋର ଏଇଠି ହେଉଛି ଆଡ୍ଡା। ଆଉ ତ ଆଗରୁ ତ ବହୁତ ବଡ଼ ଆଡ୍ଡା ଥିଲା, ଏବେ ତ ଆଉ ଆସୁନି। ଆଉ ସେଥିପାଇଁ ସେ କହୁଛି ତ ଆସୁନି, ଇଏ କରୁନୁ। ଏବେ ଇଏ ହେଇଗଲାଣି, ଲାଇଫ୍ ବିଜି ଏତେ ହେଇଗଲେଣି। ମୁଁ ବର୍ଷକରେ ଥରେ ଆସିଲା ବେଳକୁ ଘର କାମ ଏପଟ ସେପଟ ହେଲା ବେଳକୁ ଆଉ ଏଥର ଆସିପାରୁନି। ଆଉ ମୁଁ ଆସିଲେ, ଗାଁକୁ ଆସିଲେ ଯେମିତି ହେଲେ ତ ଆସେ, ରାତି ଆସିକି ବୁଲାବୁଲି କରେ। ଆଉ ଏଠି ବସିକି ଟିକେ ମେହଫିଲ ଆମର ଜମେ ଏଇଠି। ଆଗରୁ ତ ଦିନ ସାରା ଏଇଠି କଟୁଥିଲା, ରାତି 10ଟା 11ଟା ଯାଏଁ ଏଇଠି କଟୁଥିଲା। ଏବେ ଆଉ ଆସିପାରୁନି। ଆଉ ଚାଲିଛି ଏଇଭଳିଆ ଜିନ୍ଦଗି ଆମର। ଆଉ ଗାଁକୁ ଆସିଲେ ତ ଏଠି ଯେମିତି ହେଲେ ମୁଁ ଆସେ। ତ ଏବେ ବିଜି ଲାଇଫ୍ ଭିତରେ ନନା ଏବେ ମାନେ ଏବେ ଏତେ ଜ୍ଞାନୀ ହେଇଗଲାଣି, ଆଗରୁ ପାର୍ଟସ୍ ଠାରୁ ଏବେ ପୁଣି ମୋବାଇଲ ରିପେୟାରିଂ ବି କରୁଛି। ତ ଯେଉଁମାନେ ଆମ ପାଖଆଖ ଏରିଆରେ ଦେଖୁଛନ୍ତି, ତ ଆସନ୍ତୁ, ନନା କତିରେ ମୋବାଇଲ ରିପେୟାର କରନ୍ତୁ।
କୋଉଠି ଲିଭ୍ ଦେଖୁଛୁ ନା?
ହେଁ।
ଲିଭ୍।
ଏଇ ଏଟା ବା ମୁଁ ସେଟା ୟୁଟ୍ୟୁବରେ ପକଉଛି ନା। ଆଉ ବ୍ଲଗ୍ ବନା ଚାଲିଛି। ଆଉ ନନା କହୁଛି କ'ଣ ବନଉଛି, ଲିଭ୍ ପକଉଛି। ଲାଇଭ୍ ଫାଇଭ୍ କିଛି ନୁହଁ, ଏ ଡାଇରେକ୍ଟ ସୁଟ୍ ହେଉଛି, ତାପରେ ବ୍ଲଗ୍ରେ ଆସିବ ଏଇଟା। ଠିକ୍ ଅଛି, ଚାଲନ୍ତୁ। ନନାର ମୁଁ ଟିକେ ବହୁତ ଦିନ ପରେ ଦୁଃଖ ସୁଖ ହମୁ, ଏବେ ଭଲ ମନ୍ଦ ଭାବ ଆଳାପ ହମୁ। ତ ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ। ତ କ'ଣ ସବୁ ହେଉଛି ଆଗକୁ ଆପଣମାନେ ଦେଖିପାରିବେ। ଆଉ ଦେଖିବା ଆଉ କ'ଣ ସବୁ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Good night, bye bye.